ନିର୍ମାଣଧୀନ ରାସ୍ତା କାମରୁ ବିଧାୟକ, ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରଙ୍କ ମିଲିଭଗତରେ ଲୁଟି ଖାଇଲେ ଟଙ୍କା। ରାସ୍ତା କାମ ହେଲା ନିମ୍ନମାନର। ନିର୍ମାଣଧୀନ ରାସ୍ତା କାମ ନ ସରୁଣୁ ଅନ୍ୟପଟେ ଭାଙ୍ଗିବାକୁ ବସିଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାଣୀଗଡ଼ାଠାରୁ ଗୋକନ ଭାୟା ଯଶୁଆପୁର ହାଟପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ।
ପରିଚୟ ଦେବେ।
ନାଁ ହେଲା ବିପ୍ରଚରଣ ଭୂଇଁଆ, ଘର ହାଟପଡ଼ା। ଆଉ ଏଇଟା ହେଉଛି ଆମର 6 ନମ୍ବର ମେନ୍ କେନାଲ। ହଁ, 6 ନମ୍ବର ମେନ୍ କେନାଲ। ମେନ୍ କେନାଲ ଉପରେ 4 ଦିନ ହେଲାଣି ଘାଇ ହେଇଛି। ସେ ଘାଇକି କେହି ଏପର୍ଯ୍ୟନ୍ତ ବିଭାଗୀୟ ଅଫିସର ଆମେ ଫୋନ୍ କଲୁ, କେହି ଏଠିକି ଆସୁନାହାନ୍ତି। ଏଠି ଲୋକ ପଡ଼ିକିରି ଦଦରା ହେଲେଣି। ଆଉ ଆଦର୍ଶ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ଗାଡ଼ି ଏଇଠି ଫେରି ଯାଉଛି। କାଲି ଗୋଟା 108 ଆସିଲା, ସିଏ ମଧ୍ୟ ଏଇଠୁ ଫେରି ପଳେଇଲା। ଆଉ ଆଗରୁ ଯେତେବେଳେ ଏ କାମ ଆରମ୍ଭ ହେଲା, ସେ କାମ ବେଳେ ଆମେ ଏଠି କହୁଛୁ, ଏଠି ଗୋଟା ଘଳିଆ ଅଛି, ଏ ଘଳିଆଟାକୁ ସାଇଜ୍ କରିକିରି କାମ କରନ୍ତୁ। କିନ୍ତୁ ଆଗରେ ଆମର ଆଗରୁ ଇରିଗେସନର ସୋଟ ହେଲେ ସେପଟେ ସୋଟ ଥିଲା, ସେ ସୋଟକୁ ଭାଙ୍ଗିଦେଲେ। ସେ ଯେଉଁ ଚ୍ୟାନେଲ୍ ହେଇଥିଲା ତାକୁ ଭାଙ୍ଗିଦେଲେ ଆରଡି ବାଲା। ଭାଙ୍ଗି ଦେଇ ଏ କିଛି ତାକୁ ସଂଶୋଧନ କଲେ ନାହିଁ କି ଗୋଟା ସୋଟ ପକେଇଲେ ନାହିଁ। ସେ ସୋଟଟା ନାଳ ମଝିଆମଝି ରହିଲା, ସେଇ ମଝି ପାଣି ସେଇଠୁ ଲିକ୍ କରି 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 ଆଜି ପୁରା ରୋଡ଼ ତିଆରି ହେଇଥିଲା ଆର ବର୍ଷ କେତେ 23 ମସିହା ଫେବୃଆରୀ ବେଳେ ଏ ପିଚୁ କାମ ହେଇଛି।
ତିଆରି ହେଇଥିଲା।
ଏ ପିଚୁ ଜମା ହାଫ୍ ଇଞ୍ଚର ବି ପିଚୁ ନୁହେଁ। ତାକୁ ସେଇ ଯେଉଁ ପୁରୁଣା ପିଚୁ ଥିଲା ସେଇଆକୁ ଖୋଳି, ସେଇଆକୁ ତା ଦେହରେ ଚାପି, ସେଇଥିରେ ଟିକେ ଟିକେ ପିଚୁ ଛିଞ୍ଚି ଦେଇ ଚାଲିଗଲେ। ପିଚୁ ଛିଞ୍ଚିବେ ତ ଯାହା କଲେ କଲେ, ସେଇ ଯେଉଁ ତଳ ରୋଲିଂ ଭଲ ଭାବରେ ବି ହେଇନଥିଲା। ଆଜି ପୋଲ ପୋରଡ଼ ହେଇକିରି ସବୁ ଭାଙ୍ଗି ଗଳି ପଡ଼ିଲା। ଆମେ ଚାହୁଁଛୁ କେମିତି ବିଭାଗୀୟ ଆସି ୟାକୁ ତାଙ୍କର କାର୍ଯ୍ୟକ୍ରମ ଏଠି କଲେ, ଭଲ ଭାବରେ ଇଏ କଲେ ଲୋକମାନେ ଉପକୃତ ହେବେ।
ବିଭାଗୀୟ ଅଧିକାରୀ ଜଣେଇଲେଣି?
ହଁ, ଜଣେଇଛୁ। ଯୋଉ ଦିନ ହେଲା ସେଇଦିନ ଜଣେଇଛୁ। ତାପର ଦିନ ତ ବିଭାଗୀୟ ଅଫିସରଙ୍କର ସୁଇଚ୍ ଅଫ୍, ସେ କାହାରି କଥା ଶୁଣୁନାହାନ୍ତି। ନ ଶୁଣିଲେ ହେଲେ ଆମେ ରାସ୍ତା ଅବରୋଧ ଏତିକ କରିବୁ, ଆଉ କୌଣସି ଗାଡ଼ି ଫାଡ଼ି ଛାଡ଼ିବୁନୁ।
ନିର୍ମାଣଧୀନ ରାସ୍ତାର ହାଟପଡ଼ାଠାରେ ରାସ୍ତା ଦବି ଗାଡ଼ ହୋଇଥିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣଧୀନ ରାସ୍ତା କାମ ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ ନ ରହିବାରୁ ଏଭଳି ନିମ୍ନମାନର କାମ ହେଉଥିବାର ଲୋକେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍କୁଲ, କଲେଜ, ହାଟବଜାର, ମେଡିକାଲକୁ ଯିବା କଷ୍ଟକର ହୋଇପଡ଼ିଲାଣି। ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗର ଗାଡ଼ି ଯାଇପାରୁନାହିଁ, ଯାହାକୁ ନେଇ ଜନସାଧାରଣଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି।
ମନୋଜ ଭୂଇଁଆ, ଗ୍ରାମ ହାଟପଡ଼ା। ଆଜ୍ଞା, ଯେଉଁ 6 ନମ୍ବର କେନାଲ ଉପରେ ଯେଉଁ ରାସ୍ତା ହେଇଛି, ଆରଡି ନେଇକି ଯେଉଁ ରାସ୍ତା ପିଚୁ ରୋଡ଼, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କରିଛି, ତାହା ଅତି ନିମ୍ନମାନର। ଆଉ ଯାହାଫଳରେ କି ଏଠି ଦେଖନ୍ତୁ, ଏ ଜାଗାରେ ଘଳିଆ ପଡ଼ି ଏଠି ଟିକେ କିଭଳି ଭାବରେ ଖାଲ ହେଇ ଲୋକ ଏଠି ହଇରାଣ ହେଉଛନ୍ତି। ଆଉ 3-4 ଦିନ ହେଲା ଚାରିଚକିଆ ଯାଇପାରୁନି ଏଠି। ଏଠି ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ଅସୁବିଧା ହେଲାଣି। ଜଣେ ପଡ଼ିକି ମେଡ଼ିକାଲ ଗଲାଣି। ଆଉ ଇଏ ସବୁ ନିମ୍ନମାନର କାର୍ଯ୍ୟ। ଏଇ ନିମ୍ନମାନର କାର୍ଯ୍ୟ ଯଦି ବିଭାଗୀୟ ଅଫିସରମାନଙ୍କୁ ଜଣାଇବା ପରେ ବି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏତେ ଯାକେ। ତିନି ପରେ ବି ଏ ଖାଲରେ ଅନେକ ଇଏ ହେଲା ପରେ ବି, ପଡ଼ିକି ଦଦରା ହେଲା ପରେ ବି ଏ କାର୍ଯ୍ୟ ଯାକେ ହେଇପାରିଲା ନାହିଁ। ଏଥିପାଇଁ ପ୍ରଶାସନ ହିଁ ଦାୟୀ। ପ୍ରଶାସନ ଦାୟୀ। ପ୍ରଶାସନ ଏହା ଦେଖୁନି ନା ତାଙ୍କୁ କ'ଣ ଦେଖା ହେଉନି ନା ଇଏ ହେଉନି। ତେଣୁକରି ଇଏ ଯଦି କାଲି ଭିତରେ ଇଏ ନ ହୁଏ, କାର୍ଯ୍ୟକ୍ରମ କିଛି ନ ହୁଏ, ତାହେଲେ ଆମେ ଆଗକୁ ଏ ରାସ୍ତା ରୋକିକିରି ଏଠି କାହାକୁ ଛାଡ଼ିଦେବୁ ନାହିଁ।
ଏନେଇ ବିଭାଗୀୟ ଜେଇଙ୍କୁ ପଚାରିବାରୁ ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଯଦି ରାସ୍ତା କାମ ଠିକ୍ରେ ନ ହୁଏ, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବାର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।